ଉନ୍ମୋଚନ ପୂର୍ବରୁ ଭାଙ୍ଗିଲେ ସ୍ବର୍ଗତ ଡକ୍ଟର ଦାମୋଦର ରାଉତଙ୍କର ପ୍ରତିମୂର୍ତ୍ତି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଦର୍ଶକ ବନ୍ଧୁ, ଏକ ନିନ୍ଦନୀୟ କଥା, ଯାହାକି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଂଚାୟତ ଅନ୍ତର୍ଗତ ଶିଆଳି ବେଳାଭୂମିରେ ଗତ 24 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ବର୍ଷିୟାନ ନେତା ସ୍ବର୍ଗତ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଆସନ୍ତା 26 ତାରିଖରେ ଶିଆଳି ବାଲିଯାତ୍ରା କମିଟି ପକ୍ଷରୁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥାନ୍ତା। ମାସ ତଳୁ ଏହି ପ୍ରତିମୂର୍ତ୍ତି ପାଇଁ ପେଣ୍ଡାଲ କାମ କରାଯାଇଥିଲା, କେବଳ ରଙ୍ଗ ଦିଆଯାଇଥାନ୍ତା। ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଥିଲା, ଫଳକ ଲେଖା ସରିଥିଲା,କାର୍ଡ ମଧ୍ୟ ବଣ୍ଟା ସରିଥିଲା, ଅତିଥିମାନଙ୍କୁ ନିମନ୍ତ୍ରଣ ସରିଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟର, ଉନ୍ମୋଚନ ପୂର୍ବରୁ ଜଙ୍ଗଲ ବିଭାଗ ଏହି ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ଶାବଳରେ ପିଟି ପିଟି ଭାଙ୍ଗି ଗୁଣ୍ଡ କରିଛି, ତାହା ଦାମବାବୁଙ୍କ ପ୍ରତି ଅସମ୍ମାନ। ଏହାକୁ ନେଇ ଏରସମାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 1999 ମସିହା ମହାବାତ୍ୟାରେ ସୃଷ୍ଟି ହୋଇଥିବା ଶିଆଳିରେ ଏକ ମୁହାଣ ଖୋଲାଯାଇଥିଲା। ତତ୍କାଳ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଉଦ୍ୟମରେ ଏହି ମୁହାଣକୁ ବାଲିରେ ପୋତି ଦିଆଯାଇଥିଲା। ସେଠାରେ ସୃଷ୍ଟି ହୋଇଥିଲା ଏକ ସୁଦୃଢ଼ ବେଳାଭୂମି। ପରେ ସେଠାରେ ଏକ ଭିତ୍ତି ଟାୱାର ନିର୍ମାଣ କରାଯାଇଥିଲା। 2009 ମସିହାରେ ରାଜ୍ୟପାଳଙ୍କ ଦ୍ୱାରା ଏହି ବେଳାଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2016 ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ସ୍ୱୀକୃତି ମିଳିଥିଲା। ସେହି ବେଳାଭୂମିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ବେଳାଭୂମି ଯିବା ରାସ୍ତାରେ ବାଲିଯାତ୍ରା କମିଟି ପକ୍ଷରୁ ଡାକ୍ତର ଦାମୋଦର ରାଉତଙ୍କର ପ୍ରାୟ 3 ଫୁଟ ଉଚ୍ଚତାରେ ଏକ ଅବାର୍ବୟବ ପ୍ରତିମୂର୍ତ୍ତି ଗତକାଲି ପ୍ରତିଷ୍ଠା କରାଯାଇଥିଲା। ଯେଉଁ ସ୍ଥାନରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା, ତାହା ଜଙ୍ଗଲ ବିଭାଗ ଅଧୀନରେ ରହିଛି ବୋଲି ଜଙ୍ଗଲ ବିଭାଗ ପ୍ରକାଶ କରୁଛି। ବାଲିଯାତ୍ରା କମିଟି ଜଙ୍ଗଲ ବିଭାଗର ବିନା ଅନୁମତିରେ ସେଠାରେ ପ୍ରତିଷ୍ଠା କରିଥିବାରୁ ଜଙ୍ଗଲ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି। ପ୍ରତିମୂର୍ତ୍ତି ଭାଙ୍ଗିବା ବେଳେ ଫରେଷ୍ଟର ମଙ୍ଗଲ ହେମ୍ବ୍ରମ, ଡିଏଫ୍ଓ ଭରଦ୍ୱାଜ ଗାଉଁକର ଏବଂ ତାଙ୍କ ଟିମ୍ ଉପସ୍ଥିତ ଥିଲେ। ଖବର ପାଇ ବାଲିଯାତ୍ରା କମିଟିର ସଭାପତି ନିରାକର ସ୍ୱାଇଁ ଏବଂ ସଦସ୍ୟ ଚନ୍ଦନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଏହାକୁ ତୀବ୍ର ବିରୋଧ କରିଥିଲେ। ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥିଲା, ମାତ୍ର ଜଙ୍ଗଲ ବିଭାଗ କୌଣସି ଅନୁରୋଧ ଶୁଣିନଥିଲା। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସ୍ଥାନୀୟ ଅଧିବାସୀ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରତିନିଧି ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ଭଏସ।
ନମସ୍କାର, ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଅତ୍ୟନ୍ତ ଭାବରେ ମୁଁ ମର୍ମାହତ, ଦୁଃଖିତ ଯେ ଡକ୍ଟର ଦାମୋଦର ରାଉତଙ୍କର ଆସନ୍ତା 26 ତାରିଖ ଦିନ ଯେଉଁ ପ୍ରତିମୂର୍ତ୍ତି ହେବାକୁ ଥିଲା, ତାକୁ ଭାଙ୍ଗି ଦିଆଗଲା। ଅତର୍କିତ ଭାବରେ ଏଇ ଯେଉଁ ଭାଙ୍ଗି ଦିଆଯାଇଛି। ଡକ୍ଟର ଦାମୋଦର ରାଉତ ଖାଲି ଏରସମାର ନେତା ନଥିଲେ, ଡକ୍ଟର ଦାମୋଦର ରାଉତ ସମଗ୍ର ଓଡ଼ିଶାର ନେତା ଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶରେ ତାଙ୍କର ବହୁଳ ଅବଦାନ ରହିଛି। ପାରାଦୀପ କୁହନ୍ତୁ, ଆପଣଙ୍କର ଶିଳ୍ପ କ୍ଷେତ୍ର କୁହନ୍ତୁ, ଜିଲ୍ଲାର ବିକାଶରେ ମୂଳ ନାୟକ ଥିଲେ ସିଏ, ଯାହାଙ୍କୁ ସମଗ୍ର ଭାରତ ବର୍ଷରେ ପଞ୍ଚାୟତ ରାଜ ବିଭାଗର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଉପାଧି ମିଳିଥିଲା, ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଞ୍ଚଳରେ କରିଥିଲେ। ତାଙ୍କ ପ୍ରତିମୂର୍ତ୍ତିକି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଅତର୍କିତ ଭାବରେ ଆସି ଭାଙ୍ଗି ଦେଇଗଲା। ଆକୁ ନେଇ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ମୁଁ କେବଳ ଏତିକି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଡିଏଫ୍ଓ ଆଉ ଯେଉଁ ସେକ୍ରେଟାରୀ ଅର୍ଡ଼ର କଲେ ଏବଂ ଯେଉଁମାନେ ଆସିକି ଏଠି ଭାଙ୍ଗିଲେ ପ୍ରତିମୂର୍ତ୍ତିକି, ଯେଉଁମାନେ ଭାଙ୍ଗିବା ପାଇଁ ସାହସ କଲେ, ଏରସମାର ବଡ଼ ପୁଅକୁ, ଏରସମାର ଦରଦୀ ବନ୍ଧୁକୁ, ଯିଏ ଉଜଡ଼ା ଏରସମାକୁ ସଜାଡ଼ିବାରେ ମୁଖ୍ୟ ଭୂମିକାରେ ଥିଲେ, ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗି ଦିଆଗଲା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀଙ୍କୁ, ଅନୁରୋଧ କରିବି ରାଜ୍ୟ ସଭାପତିଙ୍କୁ ମନମୋହନ ସାମଲଙ୍କୁ ଯେ ଇଏ ଦଳରେ ଇଏ ବ୍ୟବସ୍ଥା ନାହିଁ। ଇଏ ଦଳ ସଦା ସର୍ବଦା, ମୁଁ ବିଜେପିର ଜଣେ ଆଗଧାଡ଼ିର କର୍ମୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ମୁଁ ଜାଣିଛି ମୋ ଦଳ କେବେ ହେଲେ ମୁରବୀମାନଙ୍କୁ ସମ୍ମାନ ଦେବାରେ ଅବହେଳା କରେନି। କାରଣ ଯେତେବେଳେ ଆମର ସେବା ସପ୍ତାହ ପାଳନ ହୁଏ, ଆମେ ପ୍ରତି କ୍ଷେତ୍ରରେ ମେଡ଼ିକାଲ କତରୁ ଆରମ୍ଭ କରି ସ୍କୁଲ, କଲେଜ, ବିଭିନ୍ନ ଜାଗାରେ ଯାଇକରି ସେବାମୂଳକ କାର୍ଯ୍ୟ ଦେଉ। ଇଏ ଗୋଟେ ସେବାମୂଳକ କାର୍ଯ୍ୟ। ଡକ୍ଟର ଦାମୋଦର ରାଉତ ଏ ଅଞ୍ଚଳର ଗର୍ବ ଏବଂ ଗୌରବ। ସେ ସମଗ୍ର ଓଡ଼ିଶାରେ ପାଖାପାଖି 15 ବର୍ଷ କାଳ ସେ ବିଧାୟକ ରହିଛନ୍ତି, ସରି, 35 ବର୍ଷ ବିଧାୟକ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ସମର୍ଥକ ରହିଛନ୍ତି। ଇଏ ଯେଉଁ କୁଠାରଘାତ କରାଗଲା ତାଙ୍କ ଉପରେ, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ମାନ୍ୟବର ସଭାପତିଙ୍କୁ, ସେ ଆର ତଦନ୍ତ କରିବେ। ଯେଉଁ ଡିଏଫ୍ଓ, ଯେଉଁ ବନ ବିଭାଗ ଏ କାମ କଲା, ଯେଉଁ ଅଫିସରମାନେ ଏ କାମ କଲେ, ସାହସ କଲେ ଭାଙ୍ଗିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏତିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଇଏ ଢାଳ ଯେଉଁ ବଣା ଭିତରେ କେଉଁ ମୂଷା ପଶିକିରି ଏ କାମ କରିଛି, ଆକୁ ତଦନ୍ତ କରାଯାଉ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରହୁଛି, ନମସ୍କାର।